ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ସୋ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଡ୍ୟୁଟି ସାରିକି ଘରକୁ ଆସିଛି। ଆଉ ଆଜି ମୁଁ ଯାହା ବି କହିବି, ମୁଁ ଓଡ଼ିଆ ଟପିକ୍ରେ ହିଁ କହିବି। ଆମର ଓଡ଼ିଶାର ପିଓର ଲାଙ୍ଗୁଏଜ୍ ଓଡ଼ିଆ। ଆଉ ଚାଲନ୍ତୁ, କିଛି ଖାସ୍ କଥା କହିବି, ମୋର ସାନବେଳର କଥା, ସ୍କୁଲ ଲାଇଫ୍ ବିଷୟରେ କିଛି କହିବି ଆଉ ଘର ଭିତରେ ଯାଇକି କଥା ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ସୋ ଚାଲ। ତ friend, welcome to my YouTube vlogging. So friend, ଆଜି ମୁଁ ଯାହା ବି କହିବି ସବୁ ଓଡ଼ିଆରେ ହିଁ କହିବି। ମୁଁ ଯେତେବେଳେ ଛୋଟ ଥିଲି ଫ୍ରେଣ୍ଡସ୍, ମାନେ ମୁଁ ନିଜେ ହେଲେ ବି ଜାଣିନଥିଲି ମୋ ଦେହ ଭିତରେ କ'ଣ ଗୋଟେ ପରିବର୍ତ୍ତନ ଅଛି ନା କ'ଣ କିସ। ହେଲେ ଆମ ବାବା, ଆମେ ପୁରା ଫ୍ୟାମିଲିର କଥା କହୁଛି, ଆମେ ବହୁତ ଗରିବ। ଏବେ ବି ଗରିବ ହିଁ, ହେଲେ ଏବେ ଟିକେ ଚଳିବ। ମୁଁ ବହୁତ ମାନେ ଦୀର୍ଘ ହଁ 36 ଇୟର୍ସର କଥା କହୁଛି। ସେତେବେଳେ ଆମ ବାବା ମାନେ ବହୁତ ଗରିବ ଥିଲା ଆଉ ଲୋକ ତଳେ ସେ କାମ କରିବାର, କୁଲି କାମ କରିବାର। ସେତେବେଳେ ଫ୍ରେଣ୍ଡ, ଆମ ଘରେ ଦିନେ ଖାଇବାକୁ ହେଲେ 2 ଦିନ ଖାଇବାକୁ ନ ହେଉଥିଲା। ପରିସ୍ଥିତି ଆମର ବହୁତ ହି ଖରାପ ଥିଲା। ଆଉ ସ୍କୁଲ ଲାଇଫ୍ ମୋର, ସ୍କୁଲ ଯିବାର, ସ୍କୁଲ ଗଲେ ମଧ୍ୟ ମୋତେ ସାଙ୍ଗସାଥିମାନେ କିଏ ବି ମୋ ପାଖକୁ ବେଶୀ ଆସିବାର ନାହିଁ। ଓଲଟା ମୋତେ ଟାହି ଟାପରା କରିବାର, ମାଇଚିଆ ଆଉ ଛକା ମନ ଇଚ୍ଛା କହିବାର। ସୋ ମୋତେ ଗୋଟେ ଅଜୀବ ଫିଲିଂ ଆସିବାର, ମାନେ ମୋତେ ହିଁ ଏମିତି କାହିଁକି କହୁଛନ୍ତି ସମସ୍ତେ, ମୋ ଦେହରେ କ'ଣ କମି ଅଛି ନା କ'ଣ ବୋଲି ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବାର। ସେମିତି ହେଇକି ଫ୍ରେଣ୍ଡସ୍ ଦିନଟା କାଟିଲି ମୁଁ ସ୍କୁଲ ଲାଇଫ୍ରେ। କେଉଁ ସାଙ୍ଗ ମୋତେ ସାଙ୍ଗ ହେଉନଥିବାର ସେତେବେଳେ। ପାଠ ପଢ଼ାରେ ମଧ୍ୟ ମୁଁ ପୁରା ଜିରୋ ଥିଲି। କାହିଁକି ନା ଫ୍ରେଣ୍ଡସ୍, ଏବେ ଖାଲି ସ୍କୁଲରେ ହିଁ ଗଲେ ପାଠଟା ଆସେନି, ଟ୍ୟୁସନ୍ ମଧ୍ୟ ଯିବାକୁ ପଡ଼େ। ଟ୍ୟୁସନ୍ ଗଲେ ହିଁ ଆମକୁ ପାଠ ଭଲକି ଆସେ ଆଉ ବୁଦ୍ଧି ମଧ୍ୟ ଭଲ ଆସେ। ତ ଫ୍ରେଣ୍ଡସ୍, ସ୍କୁଲ ଲାଇଫ୍ରେ ଆମ ଟାଇମ୍ରେ ସ୍କୁଲ ମାନେ ହୋମୱାର୍କ ଯଦି ନ କରିବି ତାହେଲେ ଟିଚର୍ ବହୁତ ବାଡ଼ନ୍ତି। ଆଉ ଏବେ ତ ପିଲାମାନେ ହୋମୱାର୍କ କରୁ କି ନ କରୁ, ଟିଚର୍ ମାନେ ବାଡ଼େଇବାଟା ସରକାର ପୁରା କାଢ଼ି ଦେଇଛନ୍ତି। ମାଡ଼ ମାରିବାର କାହାର ଅଧିକାର ନାହିଁ। I don't know ସରକାର ସେମିତି କ'ଣ ପାଇଁ ଡିସିଜନ୍ ନେଇଥିବ। ଆଜି ଯଦି ଡିସିଜନ୍ ନେଇଛନ୍ତି, ତାହେଲେ କିଛିଟା ଭଲ ପାଇଁ ହିଁ ହେଇଥିବ। ଆଗ ପାଠ ଅଲଗା, ଏବେ ପାଠ ଅଲଗା। ସୋ ମୁଁ ସେମିତି ବହୁତ କଷ୍ଟକୁ ସଂଗ୍ରହ କରି କରିକି ମୁଁ ବେଶୀ ନାହିଁ 9 ଯାଇ ପାଠ ପଢ଼ି ପାରିଲି, ଆଉ ତାଠୁ ବେଶୀ ପାଠ ପଢ଼ି ପାରିଲି ନାହିଁ। କାହିଁକିନା ଆମ ଘରେ ପରିସ୍ଥିତି ବହୁତ ହି ଖରାପ ଥିଲା। ଦିନେ ଖାଇଲେ 2 ଦିନ ନ ଖାଉଥିଲୁ। ଆଉ ତାପରେ ମୁଁ ପାଠ ଛାଡ଼ି ଦେଇକି ମୁଁ କାମ କରିବା ପାଇଁ ଗଲି ଫ୍ରେଣ୍ଡସ୍। ଆଉ ସେତେବେଳରୁ ମୁଁ କାମ କରି କରିକି ଏବେ ଘର ମେଣ୍ଟେନାନ୍ସ କରିକି ଆସୁଛି। ଆଉ ମୋ ସ୍କୁଲ ଲାଇଫ୍ ଇୟା ହେଇଥିଲା। ଆଉ ଗୋଟେ ଫ୍ରେଣ୍ଡସ୍, ମାନେ ମୁଁ ଯେତେବେଳେ ପାଠ ପଢ଼ିଲା ବେଳେ ନା, ଗୋଟେ ପେନ୍ କିଣିବା ପାଇଁ ମଧ୍ୟ ମୋ ପାଖରେ ପଇସା ନଥିବାରୁ, ମାନେ ମୁଁ କେମିତି ପାଠ ପଢ଼ିଛି ମୋତେ ହିଁ ଜଣା। ଇଚ୍ଛା ଥିଲା ପାଠ ପଢ଼ିବାକୁ ମୋତେ ଯେ କ'ଣ କରିବି, ସାଙ୍ଗସାଥିମାନେ ଯେଉଁ ଭଳିଆ ଟାହି ଟାପରା କରିବାର, ମୋତେ ମାନେ ନିଜକୁ ଗୋଟେ ଅଜୀବ ଫିଲିଂ ଆସିବାର, ପାଠ ଗୋଟେ ମାଇଣ୍ଡ ଯିବାର ନାହିଁ। ସେତେବେଳେ ବହୁତ ମେଣ୍ଟାଲ ଟଚିଂ ବହୁତ ହେଇଛି ଆମମାନ ପାଖରେ, ଆମମାନଙ୍କ ସହିତ। ତେଣୁ କରିକି ଆଜି ବର୍ତ୍ତମାନ ମୁଁ ଏତେ ତ ପାଠ ପଢ଼ି ପାରିଲି ନାହିଁ, ଫିର୍ ବି ଠିକ୍ଠାକ୍ ଅଛି, ଭଲରେ ଅଛି। ଆଉ କ'ଣ କହିବି, ଆମ ଛୋଟବେଳର ଲାଇଫ୍ କଥା ଭାବିଲେ ବହୁତ ଦୁଃଖ ଲାଗେ। ମୋତେ ବାବା କଥା ବହୁତ ମନେ ପଡ଼େ ସବୁବେଳେ। ମାନେ ସେ ବହୁତ କଷ୍ଟ କରିକି ଆମକୁ ପାଠ ପଢ଼େଇବି, ଆଗକୁ ବଢ଼େଇବି ବୋଲିକି ଭାବିବାର, ମଦ ପିଇ ପିଇକି ତା ଅବସ୍ଥା ପୁରା ଖରାପ ହେଇଗଲା ଲାଷ୍ଟକୁ। ସୋ ଫ୍ରେଣ୍ଡ, ମୋ ସ୍କୁଲ ଲାଇଫ୍ ଏଇଆ ଥିଲା। ବହୁତ ଦୁଃଖକୁ ସଂଗ୍ରହ କରିଛି ସ୍କୁଲ ଲାଇଫ୍ରେ ବି। ଆଉ ଥରେ କ'ଣ ହେଇଥିଲା ଜାଣିଛ ଫ୍ରେଣ୍ଡସ୍? ମାନେ ମୋ ପାଇଁ ବୋଲି କ୍ଲାସ୍ର ସବୁ ପିଲାମାନେ ମାଡ଼ ଖାଇଥିଲେ। କାହିଁକି ନା କ'ଣ ହେଇଥିଲେ ନା, ମୋତେ ଭାବିଲେ ହସ ଲାଗୁଛି ସେଇ ଷ୍ଟୋରିଟା।
ଆକ୍ଚୁଆଲି ଗୋଟେ ମନିଟର ଥାଏ ନା କ୍ଲାସ୍ ଭିତରେ, ଯେ ଟିଚର୍ ମାନେ କହନ୍ତି, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ କ୍ଲାସ୍ ସମ୍ଭାଳ ବୋଲି। ଯିଏ ଯଦି ପାଟିତୁଣ୍ଡ କରୁଛନ୍ତି, ତାହେଲେ ବ୍ଲାକ୍ ବୋର୍ଡ଼ରେ ତା ନାଁ ଲେଖିବ ବୋଲିକିନା କହିଥିବେ ନା। ତାହେଲେ ସେମିତି ଗୋଟେ ମନିଟର ଥିଲେ ଆଉ ଟିଚର୍ ନଥିବା ଅବସ୍ଥାରେ ସେ ମନିଟର ଜଗିଥିଲା। ଆଉ ମୁଁ ଯେମିତି ଖାଇବା ଛୁଟି ହେଇଛି, ଘରରୁ ଖାଇ ପିଇକି ସ୍କୁଲ ଭିତରେ ଏଣ୍ଟ୍ରି କରିଛି, ମାନେ ଇଆଡ଼େ ଗର୍ଲସ ସେମିତି ଆଉ ବଏଜ୍ ଦୁଇ ଜଣ ମିଶିକି ହୋ ହା ହେଇ ଖାଲି ପାଟି କଲେ, ମାନେ ହିରୋଇନ୍ ଆସିଗଲା, ଏମିତି ସେମିତି ବୋଲିକି ତାଙ୍କ ଭାଷା, ତାଙ୍କ ପାଟିରେ ଯାହା ଆସିଲା ସେୟା କଲେ। ମାନେ ସ୍କୁଲଟା ପୁରା ରାଡ଼ୁ ରାଟୁ କରିକି ଛାଡ଼ିଲେ, ବୁଝିଲ, ସାଉଣ୍ଡ କରିକି। ଆଉ ସେତେବେଳେ ସେ ଯେତେବେଳେ ଟିଚର୍ ଆସିଲା ଆଉ ମନିଟରଟା କହିଦେଲା କି ଆଉ ତାକୁ ଦେଖିକି ସମସ୍ତେ ଏମିତି ରାଟୁ କଲେ, ପାଟି କଲେ। ଆଉ ସେତେବେଳେ ମୋତେ ଟିଚର୍ କ'ଣ କହିଲେ ଜାଣିଛ? "ତମେ ଟିକେ ପାଉଡ଼ର ଲଗାଇବାଟା କମ୍ କର।" ଛାଡ଼, ସେତିକି କହିଲା, ବଟ୍ ସମସ୍ତେ ମାଡ଼ ଖାଇଛନ୍ତି ସେଠି। ମୋ ଭାଇ ମଧ୍ୟ ଥିଲା ଜଣେ, ତାକୁ ମଧ୍ୟ ବାଡ଼େଇ ଦେଲେ। ମୋ ଭାଇର ଦୋଷ ନାହିଁ, ହେଲେ ମୁଁ କିଛି କହି ମଧ୍ୟ ପାରିଲି ନାହିଁ ଡରିକି। ସମସ୍ତେ ମାଡ଼ ଖାଇଲେ ସେଇଦିନ। ସୋ ମୋ ସ୍କୁଲ ଲାଇଫ୍ ଏଇଆ ଥିଲା ଫ୍ରେଣ୍ଡସ୍। ହଉ ଛାଡ଼। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଫ୍ରେଣ୍ଡସ୍। ଏତିକି ହିଁ ଥିଲା ଆଜିର ଭିଡ଼ିଓ। ପୁଣି ଥରେ କାଲିକି ଗୋଟେ ନୂଆ ଟପିକ୍କୁ ନେଇକି ଆସିବା। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ।